ଜଙ୍ଗଲ। ଡର ଲାଗୁଛି ଭାଇ, ବହୁତ ଡର ଲାଗୁଛି ତଳକୁ ଯିବା ପାଇଁ। ଦେଖ, ଡର ପୁରା ଡେଞ୍ଜର ଅଛି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ। ଏବେ ମୁଁ ଆସିଛି ଆମ ଓଡ଼ିଶାର ଦାରିଙ୍ଗବାଡ଼ିରେ ଗୋଟେ 60 କିଲୋମିଟର ଭିତରେ ଆମର ଗୋଟେ ୱାଟରଫଲ୍ ଅଛି। ତାର ୱାଟରଫଲ୍ ନାଁ ହେଉଛି ଇଏ ଲୁଦୁ। ଲୁଦୁ ଆସ ଦେଖିବା କେମିତି ବଢ଼ିଆ ଝରଣା। ଦେଖନ୍ତୁ। ମାନେ ଏରିଆ ଆଇଲେ ଗୋଟେ ଆସିଲା ଭଳିଆ ଲାଗୁଛି, ମାନେ ବଢ଼ିଆ ଲାଗୁଛି ଏରିଆ। ବହୁତ କଷ୍ଟ ପରେ ଏଠି ଆସିଛୁ। ପୁରା ରାସ୍ତା ପୁରା ମାଟି ଫାଟି, ପୁରା ରାସ୍ତା ଜଙ୍ଗଲ ରାସ୍ତାରେ ଆମେ ଆସିଛୁ ଏଇ ଝରଣା ପାଖକୁ। ବହୁତ ବଢ଼ିଆ ଝରଣା। ଲେହରାଇ ବହୁତ ଏକ୍ସାଇଟ୍ ଅଛି ୱାଟରଫଲ୍ ପାଇଁ। ବହୁତ ବଢ଼ିଆ ୱାଟରଫଲ୍ ଏଇଟା ସବୁ। ମାନେ ଆସନ୍ତୁ ଭାଇମାନେ, ଓଡ଼ିଶାର ଟପ୍ ପ୍ଲେସ୍ ଦେଖନ୍ତୁ ୱାଟରଫଲ୍। ଦାରିଙ୍ଗବାଡ଼ିରେ ପଡ଼ୁଛି ଭାଇ, ଆସନ୍ତୁ। ଛୋଟ ଛୋଟ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଆରେ ପିଲା, ମୋର ଗୋଟେ ଭିଡ଼ିଓ କରିଦବୁ, ଇଏ ଭିଡ଼ିଓ ଗୋଟେ କରିଦବୁ, ଭିଡ଼ିଓ ମୋର ଗୋଟେ ଭିଡ଼ିଓ କରିଦବୁ। ତମର କୋଉ ଗାଁ? ପାଖରେ ଏକା ତମର? କେତେ ଦୂର? 40-50 କିଲୋମିଟର। ତମେ ଦେଖି କୋଉ ଗାଡ଼ିରେ ଆଇଛ? ଅଟୋରେ। ଭଲ ଝରଣା। ଆରେ ଯାଇପାରୁଛୁ ରେ? ପଡ଼ିଗଲେ ପଳେଇଲାଣି। ଆଇବି କେମିତି? ଆଜି ଆମେ ଦାରିଙ୍ଗବାଡ଼ିରେ ମାନେ ଛୋଟ ଛୋଟ ଝରଣା ଦେଖିକିରି, ୱାଟରଫଲ୍ ଦେଖିକିରି ମନ ଟିକେ ହେଲେ ପାଉନଥିଲା। ଏବେ ମୁଁ ବଙ୍ଗାଳୀ ଲୋକ ଧରିକି ଆସିଲି। ବହୁତ ବଢ଼ିଆ ଲାଗୁଛି ୱାଟରଫଲ୍, ବହୁତ ବଡ଼। ଆସି ଦେଖନ୍ତୁ କେମିତି ପାଣି ପଡ଼ୁଛି। ଦେଖନ୍ତୁ, ଯିଏ ବି ଆଇଲେ ମନ ଖୁସି ହେଇଯିବ ଭାଇ। ଦାରିଙ୍ଗବାଡ଼ି ଆସିବ, ଦାରିଙ୍ଗବାଡ଼ିରୁ 50 କିଲୋମିଟର। ଦୁଇଟା ରାସ୍ତା ଅଛି, ଗୋଟେ 40 କିଲୋମିଟର, ଗୋଟେ 60 କିଲୋମିଟର। ଓ ବୋପାଲୋ, କି ଥଣ୍ଡା! କି ଥଣ୍ଡାରେ।
ଆଉ କ'ଣ ପଳୁଛ କ'ଣ ରେ? ଆଉ ରୁହ ଟିକେ, ପୁରା ଡର ଲାଗୁଛି ମୋତେ। ବଡ଼ ଝରଣା ଦେଖ, ଏତେ ଉପରୁ ଯାଇକି ସିଆଡ଼େ ଏତେ ଉପରୁ ଆସିବାକୁ ପଡ଼ୁଛି। ତଳକୁ ଆସିବ, ତଳୁ ଆସିକିରି ସେ କହିଲା ଭଳିଆ ବାହୁବଳି ଆଦ୍ରପଲ୍ଲୀ ଭଳିଆ ଝରଣା। ଏତେ ତଳ ଆଇ ଦେଖିବ, ବହୁତ ବଡ଼। ଏଇଟା ହେଉଛି ସେପଟଟା ହେଉଛି ବଡ଼ ମାନେ ୱାଟରଫଲ୍ ହେଉଛି ଏଇଠି। ଏଇଟା ତାର ପାଣି ଯାକ ଏଠିକି ଆସୁଛି। ତା ତଳକୁ ଦେଖିବା, ଦେଖ କେମିତି ଅଛି କ'ଣ ଦେଖିବା ଯାଉଛି। ତଳ ପଟଟା ଏଇଟା ଦେଖ, ତଳ ପଟଟା ଦେଖି ଯାଉଛି। ଝରଣା ଦେଖ, ୱାଟରଫଲ୍ ହେଇକି ଯିବ। ବହୁତ ବଡ଼ ଖାଲ, ଦେଖ, ଖାଲରେ ପଡ଼ିଲେ ମରିଯିବ ପୁରା। ତଳକୁ ଟିକେ ଯିବା, ଝରଣା କ'ଣ ଅଛି ଦେଖିବା। ପୁରା ଖାଲ ଦେଖ, ଖାଲ ଦେଖ, ବହୁତ ବଢ଼ିଆ ହେଇଛି ଝରଣାଟା। ହଁ, ଡର ଲାଗୁଛି ଭାଇ, ବହୁତ ଡର ଲାଗୁଛି ତଳକୁ ଯିବା ପାଇଁ। ଦେଖ, ଡର ପୁରା ଡେଞ୍ଜର ଅଛି ପୁରା ଖାଲ। ତଳ ଖାଲ ଚପଲ ଓହ୍ଲେଇ ଯା।
କରିବ ଆଉ ଟିକେ ସେୟାର ଟିକେ କରିବ। ଟିକେ ବହୁତ ବଡ଼ ବଡ଼ ଝରଣା ଯାଇକି ବୁଲୁଛି ଆଉଛି। ଲୋକ ଆମର ପଳେଇଲେ, ମୁଁ ସରିଲା ମୋ ଝରଣା ଦେଖା, ମୁଁ ପଳେଇବି ଏବେ। ଉଠିକି ଦେଖ, ସେ ଉପରୁ ଉପରୁ ହେଇକି ଉପରୁ ଉପରୁ ହେଇକି ଯିବାକୁ ପଡ଼ିବ, ସେ ତଳକୁ ଆଇବାକୁ ପଡ଼ିଥିବ ସେ ଝରଣା। କ'ଣ କରିବା? ଏ ଝରଣା ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟ ଦାରିଙ୍ଗବାଡ଼ି ଟାଉନ୍। ଦାରିଙ୍ଗବାଡ଼ି ଟାଉନରୁ ଏ ଝରଣା ପାଖକୁ ଆସିବାକୁ ପଡ଼ିବ। ସେଇଠୁ 30 କିଲୋମିଟର। ରାସ୍ତା ଟିକେ ଖରାପ ଅଛି। ଦେଖ, ବଢ଼ିଆ ଝରଣା, ବହୁତ ଖୁବ୍ ଭଲ। ଆସିବେ ଭାଇ ଝରଣା ଦେଖିବା ପାଇଁ। ରହିଲି, ବାଏ ବାଏ, ଟାଟା।